ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟ ଆଟଲାସ୍ ଓ ମାନଚିତ୍ରର ବ୍ୟବହାର। ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଆଲୋଚନା କରିବା ଓ ଲେଖିବା। ତ ପିଲେ ଦେଖ, ଅଭ୍ୟାସରେ ଦିଆହେଇଛି ମାନଚିତ୍ରରୁ କ'ଣ ସବୁ ଜାଣି ହୁଏ ତାର ତାଲିକା କର। ଏଇଠି ସବୁ ଲେଖିବ, ମୁଁ ଉତ୍ତର ଦେଇଦେଉଛି, ତମମାନେ ଲେଖିନିଅ। ତ ଦେଖ, ଲେଖିବ ଜଳଭାଗ ଜାଣି ହୁଏ, ଉଚ୍ଚଭୂମି, ସମତଳ ଭୂମି, ମହାସାଗର, ରାଜ୍ୟର ସୀମାରେଖା, ଜିଲ୍ଲାର ସୀମାରେଖା, ସଡ଼କ ପଥ, ରେଳପଥ, ଜଳପଥ, ଖଣି, ଜଙ୍ଗଲ, ପାହାଡ଼, ଏସବୁ ଜାଣି ହୁଏ ନା କି? ତାପରେ 2, ଖାତାରେ ଓଡ଼ିଶା ଓ ଭାରତ ମାନଚିତ୍ର ଅଙ୍କନ କରି ଦିଗ ନିର୍ଣ୍ଣୟ କର ଓ ଏହାର ଚାରିପଟେ କ'ଣ କ'ଣ ରହିଛି ଲେଖ ଓ ରଙ୍ଗ ଦିଅ। ତ ପିଲାମାନେ, ତମେ ଏଇଟା ନିଜରେ ନିଜେ କରିବ ଆଉ ରଙ୍ଗ ଦେବ, ହେଲା। ତାପରେ ନମ୍ବର 3, ମାନଚିତ୍ରର ଭାଷା କହିଲେ କ'ଣ ବୁଝ? ଉତ୍ତର ଲେଖିବ, ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବା ଦରକାର ହୋଇଥାଏ। ସେହିପରି ମାନଚିତ୍ରରେ ତଥ୍ୟ ପ୍ରକାଶ କରିବା ନିମନ୍ତେ ବିଭିନ୍ନ ସଂକେତ ବା ଚିହ୍ନ ରଙ୍ଗ ଦିଆଯାଇଥାଏ ଏବଂ ଏହି ଚିହ୍ନ ବା ରଙ୍ଗ କାହିଁକି ଦିଆଯାଇଛି ତାହା ମାନଚିତ୍ର କଳରେ ଦିଆଯାଇଥାଏ। ଏହାକୁ ମାନଚିତ୍ରର ଭାଷା କୁହାଯାଏ। ତାପରେ ନମ୍ବର 4, କାହିଁକି ମାନଚିତ୍ର ଅଧ୍ୟୟନ କରାଯାଇଥାଏ? ଉତ୍ତର ଲେଖିବ, ମାନଚିତ୍ର ଅଧ୍ୟୟନ ଦ୍ୱାରା ଆମେ ପୃଥିବୀର ବିଭିନ୍ନ ସ୍ଥାନ ବିଶେଷ ଭାବରେ ସୂଚନା ପାଇଥାଉ। ମାନଚିତ୍ର ଅଧ୍ୟୟନ ସ୍ଥାନର ମୃତ୍ତିକା, ଅବସ୍ଥିତି, ଜଳବାୟୁ, ଭୂମିରୂପ, ସ୍ଥାନର ଚାରିପଟେ କ'ଣ କ'ଣ ରହିଛି, ସ୍ଥାନଟିର ବିଶେଷତ୍ୱ, ସ୍ଥାନଟିକୁ ଯିବା ନିମନ୍ତେ ଗମନାଗମନ ପଥ ଇତ୍ୟାଦି ବିଭିନ୍ନ ବିଷୟରେ ସୂଚନା ଦିଆଯାଇଥାଏ। ତାପରେ ନମ୍ବର 5, 5 ନମ୍ବରରେ ଦେଖ ପିଲେ ଦିଆହେଇଛି, ଏଠାରେ ଦିଆଯାଇଥିବା ଭୂମିରୂପ ପାଇଁ କେଉଁ ରଙ୍ଗ ଦିଆଯିବ ତଳ କୋଠରୀରେ ସେହି ରଙ୍ଗ ଦିଅ। ଉଚ୍ଚ ଭୂମି ପାଇଁ କେଉଁ ରଙ୍ଗ ନା ମାଟିଆ ରଙ୍ଗ, ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଜଳଭାଗ ପାଇଁ ନୀଳ ରଙ୍ଗ। ତ ପିଲା ଏତିକିରେ ସରିଲା। Thanks for watching. ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ।